ପାରାଦୀପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟଦାନ ଚାଲିଥିବା ବେଳେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏକ ରାଜନୈତିକ ହତ୍ୟାକାଣ୍ଡ ଘଟିଛି। ଲକ୍ଷ୍ମଣ ବେହେରା ନାମକ ଜଣେ କଂଗ୍ରେସ କର୍ମୀଙ୍କୁ ବୋତଲରେ ଭୁସି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତକ ଲକ୍ଷ୍ମଣ ମତଦାନର ପୂର୍ବଦିନ ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିଲେ। ସେଥିପାଇଁ ଜଣେ ବିଜେଡି କର୍ମୀ ତାଙ୍କୁ ଆକ୍ରୋଶମୂଳକ ଭାବେ ହତ୍ୟା କରିଥିବାର ସୂଚନା ମିଳିଛି। ତେବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗଡ଼କୁଜଙ୍ଗ ନୋଳିଆସାହି ନିକଟରେ ଲକ୍ଷ୍ମଣ ଭୋଟ ଦେଇ ଫେରୁଥିବା ସମୟରେ ରାସ୍ତା ମଝିରେ ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଘଟଣା ପ୍ରଚାରିତ ହେବା ପରେ ଲକ୍ଷ୍ମଣର ପରିବାର ଏବଂ ସ୍ଥାନୀୟ ମହିଳାମାନେ ମତଦାନ କେନ୍ଦ୍ର ଆଗରେ ଧାରଣାରେ ବସି ହତ୍ୟାକାରୀକୁ ଗିରଫ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ।
ହଁ, ଆମେ ଏ ବିଜେଡ଼ିରେ ଥିଲୁ ଆମେ। ମୁଁ ଆଜି ଭୋଟ ଦେଇକି ଘରେ ଯାଇଛି। ମୁଁ ଆଇଲା ବେଳକୁ ମୋ ଆସାମୀକି ବାଡ଼େଇକି ଫଟି କାଚ ପୁରେଇଛି କାଖିରେ।
ଫଟି କାଚ ପୁରେଇଛି।
କଂଗ୍ରେସକୁ ଆସି ଭୋଟ ଦେବା ହେତୁ ତାକୁ ମରଡ଼ କଲେ।
ଆଉ ବୟସ ଆସାମୀ ପାଇଁ ଥାନା ହେଲା, କହିଲେ ଆଉ ଆସାମୀ ନେଇକି ଯାଇଛେ, ଫେରି ନାହାନ୍ତି। ଆମ ପିଲା ଛୁଆ କେମିତି? ମୋର ଭୁଆ ଜଣେ ଯବାନ ବଢ଼ିଲାଣି, ମୁଁ କେମିତି ବାହା କରିବୁ? ମୁଁ କେମିତି ବଞ୍ଚିବି?
ଆପଣ କେତେଟା ପିଲା ଛୁଆ?
ଏ ଝିଅ ଦିଟା।
କୋଉ ଝିଅ?
ଚାରିଟା।
ଚାରିଟା ଝିଅ।
ବିଜେଡି ବାଲା ଭୋଟ ଦେବା ହେତୁ, କଂଗ୍ରେସ ବାଲା ଆସିକି ଭୋଟ ଦେବା ହେତୁ ବିଜେଡି ବାଲା ମାରି ଦେଇଛନ୍ତି। କାହିଁକି ମାନେ ବିଜେଡି ଲୋକ ତୁ କଂଗ୍ରେସରେ ଯାଇ ଭୋଟ ଦେଲୁ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।